ଡିସକ୍ଲେମର: ଏ ଭିଡ଼ିଓଟି କେବଳ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ। ଏହା କୌଣସି ବ୍ୟକ୍ତିବିଶେଷଙ୍କୁ ଆକ୍ଷେପ ନୁହେଁ। ଦୟାକରି କେହି ନିଜ ଦେହକୁ ନେବେ ନାହିଁ।
କୁଜିନେତା, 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 ମୁଁ ଗାଁ କୁଜିନେତା। ନେତା ମନ୍ତ୍ରୀଙ୍କ ପରି କାଟତି ମୋର, ବୁଝେ ସବୁ ମୁଁ ଗାଁ ଖବର।
ଏ ତ ଉମା ଦେଖାଯାଉଛି। ସେ ଏକୁଟିଆ ଯାଇଛି ମାନେ କାହାକୁ କିଛି କହିବାର ଅଛି। ଯାଇ ମୁଁ ଦେଖେ।
ମତେ ନ ଜଣାଇ ଯିଏ କରିଲା କାମ, ସିଏ ହେଲା ମୋ ପାଇଁ ପୁରା ବଦନାମ। ଭାଇରେ ଭାଇ, ମୁଁ ଏମିତି ନେତା, ସେଥିପାଇଁ ତ ସମସ୍ତେ କୁହନ୍ତି ମତେ ମୁଁ କୁଆଡ଼େ ଗାଁ କୁଜିନେତା। କୁଜିନେତା, ମୁଁ ଗାଁ କୁଜିନେତା।
ମତେ କେହି ଦେଖୁନାହାନ୍ତି ତ? ଆରେ, ଏଠି ତ କେହି ନାହାନ୍ତି। ଏଇଠି ଟିକେ କଥା ହେଇଯିବା ସୁବାଇ ସାଙ୍ଗରେ। ଆଉ ଯଦି କିଛି ଟଙ୍କା ପଠେଇ ଦିଅନ୍ତେ, ଗାଁ କାମରେ ଲାଗିଯାଆନ୍ତା। ଆଉ ହଉ, ଯାଏ ଟିକେ ସେଇଠି ବସି କଥା ହେଇଯିବି ଆଉ।
ମାନନ୍ତି ନାହିଁ ଯେ ମୋରି କଥା, ହଜାଇ ଦିଏ ମୁଁ ତାଙ୍କରି ପତା। ଭଲ କାମ ଦେଖିଲେ ମୋର ହୁଏ ନାହିଁ ହଜମ।
ସାର୍, କିଛି ସିଗ୍ନେଚର୍ ଥିଲା। ସାର୍, ଟିକେ ଅପେକ୍ଷା କର। ହ୍ୟାଲୋ।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର, ନମସ୍କାର। କିଏ କହୁଛ ଜାଣିପାରିଲିନି।
ହଁ, ମୁଁ ଉମା କହୁଥିଲି।
ହଁ, ଉମା, ଆରେ କେମିତି ଅଛୁ?
ହଁ, ଭଲ ଅଛି।
ଗାଁ ହାଲଚାଲ ଆଉ କ'ଣ?
ହଁ, ଗାଁରେ ସବୁ ଭଲ ଆଉ। ହଁ, ଗାଁରେ ଟିକେ କାମ ଚାଲିଛି। ଆଉ ତମ ଦେହ ଭଲ ଅଛି ଟି?
ହଁ, ଭଲ ଅଛି ଆଉ।
ଗାଁକୁ କେବେ ଆସିବ? ଏବେ ଆସିବାର ନାହିଁ?
ହଁ, ଏବେ ତ ଗାଁକୁ ଯିବାର କିଛି ପ୍ଲାନିଂ ନାହିଁ। ଆଉ କ'ଣ କାମ ଅଛି କହ।
ହଁ, ଏ ଗାଁରେ ସବୁ କାମ ଚାଲିଛି, ଉନ୍ନତିମୂଳକ କାମ। ଯଦି କିଛି ଆର୍ଥିକ ସହାୟତା କରନ୍ତ, ଆଉ ଟିକେ ଭଲ କାମ ହେଇପାରନ୍ତା।
ଆଉ ଗାଁକୁ କ'ଣ କିଛି ସରକାରୀ କାମ ଆସୁନି କି?
ହଁ, ସରକାରୀ ସହାୟତା ଆସୁଛି। ସବୁ ତ ହଉ ହେଇପାରୁନି ସବୁ କାମ। ସରକାରୀ ସହାୟତାରେ ସବୁ କାମ କ'ଣ ହେଇପାରିବ? ଆଉ ତମ ଭଳି ଯେଉଁମାନେ ବାହାରେ ରହୁଛନ୍ତି ବିଦେଶରେ, ଯଦି କିଛି କିଛି ସାହାଯ୍ୟ କରିବେ, ଗାଁରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ।
ଗୁଡ୍। ଆଉ କେତେ ଟଙ୍କା ପଠେଇଲେ ହବ କହ।
ମାନେ ଯେତେ ଟଙ୍କା ପଠେଇ ପାରିବେ, ତମ ଖୁସିରେ ଯେତେ ଟଙ୍କା ପଠାଅ।
ଓକେ, ତୋ ଆକାଉଣ୍ଟ ନମ୍ବରଟା ତାହେଲେ ମେସେଜ କରିଦେ ମୋତେ।
ହଉ, ଠିକ୍ ଅଛି, ମୁଁ ମୋ ଆକାଉଣ୍ଟ ନମ୍ବରଟା ମେସେଜ କରିଦେଉଛି।
ହଉ, ରହୁଛି।
ନମସ୍କାର।
ନମସ୍କାର, ନମସ୍କାର। ସାର୍, ଆମ ଗାଁରେ କ'ଣ କାମ ଅଛି, ପିଲା ଫୋନ୍ କରିଥିଲେ, ଆକାଉଣ୍ଟ ନମ୍ବରଟା ଆସିବ, ପଠେଇଦେବ 5 ଲକ୍ଷ ଟଙ୍କା। ଆଉ କେଉଁଠି କ'ଣ ସିଗ୍ନେଚର୍ ହବ ବୋଲି ଆଣିଥିଲ ଦେଖେ।
ଏ ଉମା, ଏଠି କ'ଣ କରୁଛୁ?
ଭାଇନା, ନମସ୍କାର।
ଏ ଏଠି ଉମା କ'ଣ କରୁଥିଲୁ?
ଭାଇନା, ଟିକେ ଫୋନ୍ କରୁଥିଲି ଆମର ସେ ସୁବାଇ ପାଖକୁ।
କୋଉ ସୁବା କହିଲ?
ଆମର ଯିଏ ଦୁବାଇରେ ରହୁଛନ୍ତି।
ହଁ।
ଆଉ ଟିକେ ଫୋନ୍ କରିଥିଲି, ଆମର ଏଇ ଯେଉଁ ଗାଁରେ ସବୁ ଯେଉଁ କାମ ହେଉଛି, ତ ସରକାରୀ ପଇସା କେତେ ହେବ, ତେଣୁକରି ଟିକେ ଫୋନ୍ କରିଥିଲି। କିଛି ପଇସା ଯଦି ପଠେଇବେ, ଗାଁରେ ଆଉ ଉନ୍ନତିମୂଳକ କାର୍ଯ୍ୟ ଟିକେ ହେଇପାରିବ ଆଉ।
ଯାହା ଗାଁ ପାଇଁ ଏତେ ଚିନ୍ତା କରୁଛୁ, ବଢ଼ିଆ କଥା। ହଉ, କାମରେ ଲାଗେ, ମୁଁ ଆସୁଛି ଆଉ।
ହଉ ଭାଇନା, ନମସ୍କାର, ରହୁଛି, ହଉ।
କୁଚକ୍ରି ବୁଦ୍ଧି ଲଗାଇ କରିଦିଏ କାମ ତମାମ।
ରହରେ ପୁଅ ରହ, ଏ କୁଜିନେତା ଶିଶିଆ ଥାଉଁ ଥାଉଁ ତୁ କେମିତି ଗାଁରେ ଭଲ କାମ କରିବୁ ମୁଁ ଦେଖିବି। ଏମିତି ଖେଳ କରିବି, ନାମ ନବୁରେ ପୁଅ, ନାମ ନବୁ। ଅଖା ଧଉଁଥିବୁ, ଗୁଣ ଗାଉଥିବୁ।
ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ଅପ୍ରିୟ। ତଥାପି ମୁଁ କ'ଣ ମୋ ଗୁଣ ଛାଡ଼ି?
ହ୍ୟାଲୋ।
ହ୍ୟାଲୋ ସୁଭା, ହଁ, ତମ ଦାଦି କହୁଛି ଶିଶିର।
ହଁ ଦାଦା, ନମସ୍କାର।
ହଁ, ନମସ୍କାର, ନମସ୍କାର।
ଆଉ ଭଲ ଅଛନ୍ତି?
ହଁ, କ'ଣ ଶୁଣିଲି ତୁ ଉମା ସହିତ କ'ଣ କଥା ହଉଥିଲୁ?
ହଁ ଦାଦା।
କ'ଣ?
ହଁ, ସେଇ ବା କଲ୍ କରିଥିଲା, ଗାଁରେ କ'ଣ କାମ ହେଉଛି, ସେଥିପାଇଁ ଟଙ୍କା କ'ଣ ପଠେଇବାକୁ କହିଲା।
ଏ ଗାଁ କାମ ପାଇଁ?
ହଁ ବା, ଗାଁ ପାଇଁ। କାହିଁ, କ'ଣ ଅସୁବିଧା ହେଲା କି?
ଆରେ ସେଇଟା ଟାଉଟର ତ ପଇସା ପତ୍ର ଖାଇ ନେଉଛି, ତୁ ତା ସହିତ କ'ଣ କଥାବାର୍ତ୍ତା ହଉଛୁ?
ସତରେ ନା କ'ଣ?
ହଁ, ତୁ ତା କଥାରେ ପଡ଼େ ନା, ପଇସା ପତ୍ର କିଛି ପଠାନା ହେଲା। ସିଏ ଟାଉଟର ଲୋକ, ପଇସା ପତ୍ର ଖାଇ ନେଉଛି, ତାକୁ ମାଗୁଛି। ହଁ ବା, ମୁଁ ସେଠି କହିବା କହିଲି ପଇସା ପତ୍ର କିଛି ପଠାନି ହେଲା। ଆଉ ଦେହ ଭଲ ଅଛି?
ହଁ, ଭଲ ଅଛି।
ହଁ, ହଉ, ମୁଁ ରଖୁଛି, ଭଲରେ ଥା ହେଲା।
ହଉ, ରହୁଛି।
ଆରେ ମୁଁ ଯେତେ ଖରାପ ହେଲେ ବି ମତେ
ହଉ ରେ ପୁଅ, ତୁ ଏଥର କେମିତି ଟଙ୍କା ଆଣି ଗାଁରେ କାମ କରିବୁ ମୁଁ ଟିକେ ଦେଖିବି।
ହେ, ଏ ଗାଁ ଲୋକଙ୍କ କ'ଣ କହିବ କହିଲ?
କ'ଣ ହେଲା କି ସାର୍?
କ'ଣ କହିବି ଆମ ଗାଁ ପିଲାଙ୍କ କଥା? ଆମ ପରି ବିଦେଶରେ ରହୁଥିବା ପିଲାମାନଙ୍କୁ ମିଛରେ କଲ୍ କରି ଗାଁର ଉନ୍ନତି ନାଁ କହି ଟଙ୍କା ନେଇକିରି ଭୋଜି ଭାତ କରିକିରି ବର୍ବାଦ କରିଦେଉଛନ୍ତି। ତମକୁ ଯୋଉ ଟଙ୍କା ପଠେଇବା କଥା କହିଥିଲି, ତାକୁ ଆଉ ପଠେଇବନି, ହେଲା? ଆକାଉଣ୍ଟ ସାଇନ୍ ହବ କହୁଥିଲେ, ଦେଖ।
କ୍ଷମା କରିବେ ସାର୍, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି।
ହଁ, ନିଶ୍ଚୟ ପଚାରିପାର।
ସାର୍, ଆପଣଙ୍କୁ ଯେଉଁ ଦାଦା ଫୋନ୍ କରିଥିଲେ, ସିଏ କ'ଣ କରନ୍ତି?
ସେମିତି କିଛି ନାହିଁ, ଗାଁରେ ଏମିତି ନେତାଗିରି କରନ୍ତି ଆଉ କ'ଣ।
ନେତାଗିରି ମାନେ କ'ଣ ଏଇ କୁଜିନେତା?
ହଁ, ସେମିତି କୁଜିନେତା କାମ ବି କରନ୍ତି ଆଉ।
ସାର୍, ଛୋଟ ମୁହଁରେ ବଡ଼ କଥା, ମୁଁ ଗୋଟେ କିଛି କହିବାକୁ ଚାହୁଁଛି, ମୋ କଥାକୁ ଖରାପ ଭାବିବେନି।
କ'ଣ କହୁଛୁ କୁହ।
ସାର୍, ଆପଣ କ'ଣ ଆପଣଙ୍କ ଦାଦାଙ୍କୁ ଚିହ୍ନି ନାହାନ୍ତି? ସେ କିଭଳିଆ ଲୋକ ଆପଣ ଜାଣିନାହାନ୍ତି?
ହଁ, ଗାଁର କୁଜିନେତା ଆଉ, ଖଳ ପ୍ରକୃତି ଲୋକ ଟିକେ ଆଉ।
ଆପଣଙ୍କ ଭଳି ଏତେ ଶିକ୍ଷିତ, ଏତେ ପାଠ ପଢ଼ି, ଏତେ ବଡ଼ କମ୍ପାନୀ କରି ପିଲାମାନଙ୍କୁ ରୋଜଗାର ଦେଇଛନ୍ତି, କେତେ ପରିବାର ପେଟ ପୋଷୁଛନ୍ତି, ଆପଣ ଗୋଟେ ସାମାନ୍ୟ ସେ ଆପଣ ଗାଁରେ ଗୋଟେ କୁଜିନେତାଙ୍କ କଥାରେ ଆପଣ ପରିଚାଳିତ ହେଉଛନ୍ତି, ଯାହାଫଳରେ ଆପଣ ଆପଣଙ୍କ ଗାଁର ଉନ୍ନତି ପାଇଁ ବାଧା ସୃଷ୍ଟି କରୁଛନ୍ତି, ବ୍ରେକ୍ ହେଇ ରହିଯାଉଛନ୍ତି ଆପଣ ସେମାନଙ୍କ କଥା ଶୁଣିକିରି। ସେମାନେ ତ ଚାହାନ୍ତିନି ଗାଁର ଉନ୍ନତି ପାଇଁ, ଆପଣ ସେମାନଙ୍କ କଥା ଶୁଣିକି ଆପଣ ଗାଁର ଉନ୍ନତିକୁ ରଖିଦେଉଛନ୍ତି। ଆପଣ ଯଦି ଆପଣଙ୍କ ଦାଦାଙ୍କ ବିରୁଦ୍ଧରେ କେବେ ଗଲେ, ସେ ବି ଦିନେ ଆପଣଙ୍କୁ କହିବେ କି ତୁ କ'ଣ ମୋ କଥା ଉପରେ କଥା କହୁଛୁ, ତୁ ବା ଦିନେ ମୋ କଥାରେ ପରିଚାଳିତ ହେଉଥିଲୁ। ଆପଣ ତ ନିଜେ ଆପଣଙ୍କ ମୁହଁରେ କହୁଛନ୍ତି ସିଏ ଗୋଟେ ଖଳ ପ୍ରକୃତିର ଲୋକ, ଆପଣ ପୁଣି ଏତେ ବୁଝିକିରି ବି ଆପଣ ତାଙ୍କ କଥାରେ ପରିଚାଳିତ ହେଉଛନ୍ତି। ସାର୍, ଆପଣ ଏତେ ଶିକ୍ଷିତ ବୋଲି ବାହାରେ ଆସି ଏତେ ବଡ଼ କମ୍ପାନୀ କରିପାରିଛନ୍ତି, ଆପଣ କ'ଣ ସେ ଦାଦାଙ୍କ କଥାରେ ପରିଚାଳିତ ହେଉଛନ୍ତି? ଆପଣ ଯେତେ ବିଦେଶରୁ ଗାଁକୁ ଯିବେ, ଆପଣ ଗାଁର ଯେତେବେଳେ ଉନ୍ନତି ଶୁଣିକିରି ଅନ୍ୟ ଗାଁ ମାନଙ୍କରେ ଆପଣଙ୍କୁ କେତେ ଗର୍ବ ଅନୁଭବ ହେବ କହିଲେ? ଆପଣ ଆପଣଙ୍କ ଦାଦାଙ୍କ କଥାରେ ନ ଯାଇ ଆପଣ ଗାଁର ଉନ୍ନତି ପାଇଁ ଆପଣ ସାହାଯ୍ୟ କରନ୍ତୁ। ଏଇ କଥା କହିବାକୁ ମୋ ମନକୁ ଆସିଲା, ତେଣୁକରି ମୁଁ ଆପଣଙ୍କୁ କହିଲି। ଛୋଟ ମୁହଁରେ ବଡ଼ କଥା, ମୋତେ କ୍ଷମା କରିବେ।
ସ୍ୱୟଂ ତମେ ଠିକ କଥା କହିଛ। ତମେ ମୋର ଆଜି ଆଖି ଖୋଲିଦେଲ। ଯେଉଁ ଗାଁର ପାଣି ପବନରେ ଖେଳି ବୁଲି ମୁଁ ଏତେ ବଡ଼ ମଣିଷ ହେଇଛି, ବିଦେଶରେ ଆସି ପୁରା ପୁରା ଟଙ୍କା ଇନକମ୍ କରିଛି, ଯଦି ସେ ଟଙ୍କା ଆମ ଗାଁର ଉନ୍ନତି ନ ଲାଗିବ, ତାହେଲେ ସେ ଟଙ୍କା ଇନକମ୍ କରି ଲାଭ କ'ଣ? ସ୍ୱୟଂ ତମ ଇଚ୍ଛାରେ ଯେତେ ଟଙ୍କା ପାରୁଛ ସେ ଆକାଉଣ୍ଟରେ ପଠେଇ ଦିଅ। ମୋ ଗାଁର ଉନ୍ନତି ମୋର ଗର୍ବ।
ଠିକ୍ ଅଛି ସାର୍।